Hi friend, Jay Jagannath. Welcome back to our another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ମାତୃ ଦିବସ। ଆଉ ଆଶା କରୁଛି ଏ ବିଶ୍ୱରେ ଯେତେ ବି ମା ଅଛନ୍ତି, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ତାଙ୍କ ସନ୍ତାନମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମା ଠାରୁ ଦୁନିଆରେ କିଛି ବି ଅଧିକା ନାହିଁ। ଆଉ ମାଆକୁ ଯଦି ଆମେ ଦେଖିବା, ତା ସାମ୍ନାରେ ଏଇ ସୁନା, ରୂପା, ଧନ ସମ୍ପତ୍ତି କିଛି ବି ନୁହଁ, ସବୁ ଫିକା। ଆଉ ସତ କହିବାକୁ ଗଲେ ମାଆର ତ ପଣତ କାନି ହିଁ ଶ୍ରୀମନ୍ଦିର ନେତ ଠାରୁ ଅଧିକା। ଆମେ ଯେତେ ବି ଯୁଆଡ଼େ ଯାଇଥାଉ, ନିହାତି ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, କିନ୍ତୁ ମାଆର ଯେଉଁ ଅବଦାନ ଅଛି ଲାଇଫରେ, ସେଇଟା ନିହାତି ଭାବରେ ଜାଣିଥିବେ। ଗୋଟେ ଝିଅ ବି ବୁଝିପାରିବ, ଗୋଟେ ପୁଅ ବି ବୁଝିପାରିବ ଆଉ ମାଆକୁ ନେଇକି କେମିତି ଫିଲିଙ୍ଗସଟା। ଆଉ ପ୍ରଭୁ ଜଗନ୍ନାଥ ସବୁ ମାଆମାନଙ୍କୁ ବହୁତ ଖୁସିରେ ରଖିଥାନ୍ତୁ। ଆଉ ଗୋଟେ ଜିନିଷ ଆଶା କରିବି, ଯେଉଁମାନେ ଦୁନିଆରେ ବାହାରେ ରହୁଛନ୍ତି କି ମାନେ ଅଲଗା ଜବ୍ରେ କୁଆଡ଼େ ବାହାରକୁ ପଳେଇ ଯାଉଛନ୍ତି, କେତେବେଳେ ମା ବାପାମାନଙ୍କୁ ଭୁଲିବା କଥା ନୁହଁ। ତାଙ୍କ ପାଖରୁ ହିଁ ଆମେ ଜନ୍ମ ହୋଇଛନ୍ତି। ତ କିଛି ନହେଲେ ନାହିଁ, ତାକୁ ମୁହଁରେ ଟିକେ ହସ ହିଁ ଦରକାର। ଆଉ କେଉଁ ମା କେବେ କୁହେନି ଯେ ମୋତେ ଏତେ ଦିଅ ଖାଇବି, ଏତେ ଦିଅ ମୁଁ ପିନ୍ଧିବି। କେବଳ ସେ ସେତିକି ହିଁ ଆଶା କରେ ଯେ ତା ପୁଅ ହଉ, ବୋହୂ ହଉ, ସେମାନଙ୍କ ସହିତ ରହୁ ଆଉ ବହୁତ ଖୁସିରେ ହିଁ ଥାଉ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଗୋଟେ ମିଟିଂ ଅଛି, ମୁଁ ଯିବି ବରପାଳ ଏବେ। ଆଉ ମା ବି ମୋ ସହିତ ଯିବ, କାହିଁକିନା ଯେହେତୁ ମାମୁଁଙ୍କ ଘର ସେଇଟା ପଡ଼ିବ ରାସ୍ତାରେ। ତ ମା ବି ବହୁତ ଦିନ ହେଲାଣି ମାମୁଁଙ୍କ ଘରକୁ ଯାଇନି। ତ ସିଏ କହିଲା କି ମୁଁ ଯିବି ଭାରି ସେଇପଟେ ଆଉ ମାମୁଁଙ୍କ ଘରେ ଛାଡ଼ି ଦେଇକି ଯିବୁ। ସିଏ ବି, ମୋ ମା ବି ତା ମାଆକୁ ଟିକେ ଦେଖିବ, ଆଜି ଯେହେତୁ ମାତୃ ଦିବସଟା ଅଛି। ତ ଫାଇନାଲି ଭିଡ଼ିଓରେ ଯୋଡ଼ି ରହିବେ ଆଉ ଦେଖୁଥିବେ, ମୋ ଆଈକୁ ଆଜି ଦେଖେଇବି। ଆଉ ଆମେ ଆଉ ଟିକେ ପରେ ବାହାରିବୁ। ମୁଁ ଏବେ ତ ଜଷ୍ଟ ଗାଧେଇକି ଆସିଲି ଆଉ ପରି ସେପଟେ ପାସ୍ତା ବନାଉଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଆମ ଘରର ଝଲକଟା ଦେଖେଇଦେବି, ତାପରେ ବାହାରିବି। Pasta, pasta, pasta. ଏ ପରି ଗ୍ୟାସଟା ସିନା ଏମିତି ଲଗେଇ ଦେଇକି ଆସିଛ। ଏଟା ଖାଲିଟା। ତ ଫ୍ରେଣ୍ଡସ୍, ଯିବା ଏବେ ବାହାରିବା। ଟାଇମ୍ ବି 8ଟା 15 ହେଇଗଲାଣି। ମୋ ଟାଇମ୍ 10ଟା, ତା ଭିତରେ ଆମକୁ ପହଞ୍ଚିବାକୁ ପଡ଼ିବ ପୁଣି। ମୋ ପାଇଁ କ'ଣ କଲନି କୁହ?
କଲରା ଭଜା ବସେଇଛି, ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା କରିଦେଇଛି।
ହଉ, ଏଗୁଡ଼ା ମୋତେ ଯେମିତି ଲାଗୁଛି କହିବିନି, ତମେ ଖାଇବ ନହେଲେ। ସତରେ ଏଇ ଯେଉଁ ପାସ୍ତା ଗୁଡ଼ା କେମିତି ଖାଅ କେଜାଣି? ଯେତେବେଳେ ଦେଖ ବହୁତ ବଢ଼ିଆ ଲାଗେ। ମୁଁ କହିଦେବି କ'ଣ କେମିତି ଲାଗେ? କହିବିନି, ନହେଲେ ପରି କ'ଣ ଖାଇବେନି। ଆଉ ଖାଇଦିଅ ଜଲ୍ଦି, ମୋତେ ଜଲ୍ଦି ଦିଅ, ଟାଇମ୍ ହେଇଗଲାଣି ହେଲା। ଆମେ ବାହାରିଲୁ ଏବେ ଆଉ ମାଆକୁ ଫାଇନାଲି ଆମେ ପହଞ୍ଚିଲୁ ଅଜା ଆଈଙ୍କ ଘରେ।
ଏ ନାଇଁ କଲା କଲା ଏବେ ସେ ହେଲା ତାକୁ ନଉଛି।
ତ ମୁଁ ବାହାରିବି ଏବେ ମିଟିଂକୁ, ଆଉ ମା ତ ଏଠି ରହିବ। ମା ମୋରକା କୁଆଡ଼େ? ଆଉ ପୁଅ?
ମାମୁଁ ଯାଇଛି, ମାମୁଁକୁ କହିଲୁ ଗୋଟେ।
ଦିଟା ଏଇଟା ପାଇଁ ଗ୍ୟାରେଜ ବୋଧେ ନାଇଁ? ଏଇଟା ଟିକେ ବଡ଼ ଅଛି। ଆଉ ଏ ତାପସ।
କୁଆଡ଼େ ଯାଉଛି ଭାରି ତୁ ନେଇକିନି?
ନମସ୍କାର ମାଇଁ।
କିଏ?
ସେ ତାକୁ ଛୁଆ ରଖେଇ ଦଉନାହାନ୍ତି କାଲିଠୁ, ଆଉ ଆଶା ହେଇଛି ଆଉ ଯୋଉ କାହାକୁ ରଖେଇ ଦଉନାହାନ୍ତି।
ମାକୁ ମାମୁଁଙ୍କ ଘରେ ଛାଡ଼ିକି ମୋତେ ଫାଇନାଲି ବାହାରିବାକୁ ପଡ଼ିଲା ମିଟିଂ ପାଇଁ। ଆଉ ବରପାଳରେ ଶିଶୁ ମନ୍ଦିରରେ ଆମ ମିଟିଂ ଅଛି ସାମ୍ବାଦିକମାନଙ୍କର। ଆଉ ମିଟିଂ ସରିଲା ପରେ ଫାଇନାଲି ପୁଣି ଫେରିବି ଆଉ ତାପରେ ଯାଇକି ଘରକୁ। ତ ସେଇ ପର୍ଯ୍ୟନ୍ତ ରଖୁଛି, ଆଉ ଆସିଲା ପରେ ଫାଇନାଲି ଦେଖା ହେବ।
ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆମେ କୁଆଡ଼େ ଯିବୁ ଯେ? ଆମେ ଫାଇନାଲି ସରିଲା ଆମ ମିଟିଂ ଆଉ ଜଷ୍ଟ ବାହାରିଲୁ ଘରକୁ। ଘରକୁ ତ ନୁହଁ, ମାମୁଁଙ୍କ ଘରକୁ ଯିବା। ଆଉ ସେଠି ମା ଅଛି, ଆଉ କ'ଣ ସୁବିଧା ହେଇଛି ଦେଖିବା, ଖାଇବି ବାହାରିବା। ସୁଶାନ୍ତ ଭାଇ, କେଉଁ ହୋଟେଲକୁ ଯିବା?
କୋଉ ହୋଟେଲ ଯିବା କିଏ ଜାଣିଛ? ସୁଶାନ୍ତ ଭାଇ ଆମର ଚାହା ପିଇବାର ବ୍ୟସ୍ତ। ସମୟ ବର୍ତ୍ତମାନ 12ଟା ଅଲରେଡି ପାର ହେଇସାରିଲାନି।
12ଟା ନା 1:15 ପରା?
1:15 ହେଇଗଲାଣି। ମୋ ଘଣ୍ଟାଟା ଟିକେ ପଛୁଆ ଚାଲିଛି।
ଅଲରେଡି ତ ଆଉ ସବୁ ସାମ୍ବାଦିକ ଭାଇମାନେ ଉପରେ ଅଛନ୍ତି, ଆଉ ଏଠୁ ଯିବା ସିଧା ହୋଟେଲକୁ, ଖାଇଦେଇକି ତାପରେ ବାହାରି ଯିବା। ହୋଟେଲ ଅପ୍ସରା।
ଅପ୍ସରା।
ଅପ୍ସରାରେ ବର୍ତ୍ତମାନ ସମସ୍ତେ ଖାଇବେ। ଆଉ ଏଠି ଆମର DIPର ସାର୍ ବି ଅଛନ୍ତି। ଆଉ ଆମର ସବୁ ଭାଇମାନେ ଏକାଠି। ଇଏ ଆମର ସମାଜସେବୀ କମ, ସାମ୍ବାଦିକ କମ, ଆହୁରି କେତେ ଅଛି ତାଙ୍କ ବିଷୟରେ କହିବା ମାନେ ବହୁତ କମ୍ ହେବ। ଆଉ ଫାଇନାଲି ଆହୁରି କିଛି ସାଙ୍ଗମାନେ ଆମର ବାହାରେ ଅଛନ୍ତି, ଭାଇମାନେ, ସାମ୍ବାଦିକ ଭାଇମାନେ ବାହାରେ ଅଛନ୍ତି। ଇଏ ସୁବ୍ରତ। ଆଉ ଏବେ ସବୁ ଖାଇବୁ, ତାପରେ ବାହାରିବା। ଆଉ ଭଲ ଅଛି ନା? ଏଇଠି ଟିକେ ଥଣ୍ଡା ଲାଗୁଛି।
ଖାଇବା ଭଲ ଅଛି।
ଖାଇବା ଭଲ
ମସଲା ବିରିୟାନୀ।
ଆଁ?
ମସଲା ହାଇଦ୍ରାବାଦ ବିରିୟାନୀ।
ଆମେ କ'ଣ ଖାଇବା ଏବେ?
ଆଉ ମାଛ ଭାତ ଆଉ ଡାଲି, ତରକାରୀ, ସରି, ଭଜା।
ମାଛ ଭାତ କରିଦେଇଛ?
ମୋ ଚିକେନ ସମସ୍ତେ ଖାଇପାରିବେ, ଦାନ୍ତ ଲାଗିବ, ସେ ମାଛ କରାଗଲା।
ଚିକେନ ଖାଇପାରିବେନି, ମାଛ। ହଉ, ଠିକ୍ ଅଛି।
ଚିକେନ ଖାଇପାରିବେନି, ପଖାଳ ଅର୍ଡ଼ର ହେଇଗଲେ ପଖାଳ ଦେଇପାରିବେନି।
ଆଉ ଯୋଉଟା ମିଳିବ ସେଇଟା ଖାଇକି ଯିବା, ଆଉ କ'ଣ। ହେଲମେଟ୍ ପିନ୍ଧିକି ଚୁଟି ଚୁଟା। ତ ଫ୍ରେଣ୍ଡସ୍, ସରିଲା ଫାଇନାଲି ଖିଆପିଆ, ଆଉ ସବୁ ଅଛନ୍ତି ଭିତରେ। ଇଏ ରହିଲା ହୋଟେଲ ଅପ୍ସରା। ତ ସାମ୍ବାଦିକ ଭାଇମାନେ ଭିତରେ ଅଛନ୍ତି, କିଛି କିଛି ବି ଗଲେଣି, ଆଉ ଆମେ ବି ଏବେ ବାହାରିବା। ଆଉ ମା ବି ସେପଟେ ଅପେକ୍ଷା କରୁଛି, ଗଲେ ଟିକେ ସମୟ ରହିକି ପୁଣି ଯିବାକୁ ପଡ଼ିବ ଘରକୁ। ତ ଯିବା ଘରକୁ।
5 minutes later.
ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି ଏବେ ମାମୁଁଙ୍କ ଘରେ, ଆଉ ଖରା ପ୍ରବଳ। ତ ଫ୍ରେଣ୍ଡସ୍, ଫେସ୍ରୁ ଜାଣିପାରୁଥିବେ, ଆକ୍ଚୁଆଲି ଶୋଇ ପଡ଼ିଥିଲି ଆଉ ଜାଣିନି କେତେବେଳେ 5ଟା ହେଇସାରିଲାଣି। ତ ମା ବୋଧେ ବଡ଼ ମାମୁଁଙ୍କ ଘର ପଟେ ଅଛି, ତ ଯିବା, ତାକୁ ଡାକିବା। ସିଏ କୁଆଡ଼େ ଅପେକ୍ଷା କରି କରି ବୋଧେ ମୁଁ, କାହିଁକିନା ଖରାରୁ ଯେହେତୁ ଆସିଲି, ନିହାତି ବାଧିଲା ଟିକେ ଆଉ ଶୋଇପଡ଼ିଲି। ତ ମାଆକୁ ଡାକିବା, ତାପରେ ଯିବା।
ଖାଇନି ତୁ ଆଗେ ସେ ଅନେଇଛି ଯେ ଏଇ ଫାଟି କରିଦେଲୁ।
ଆଉ ଫ୍ରେଣ୍ଡସ୍, ଘରକୁ ଯାଇ ହେବନି। କ'ଣ ପାଇଁ କହିଲେ, ଆକ୍ଚୁଆଲି ଆମେ ବାହାରିଛୁ ଏପଟେ, ଆଉ ମାମୁଁଙ୍କ ଗାଡ଼ି ଷ୍ଟାର୍ଟ ହେଉନି। ଆଉ ଯେହେତୁ ମାମୁଁଙ୍କ ଶଳା, ମାନେ ମଝିଆ ମାମୁଁ, ଗଙ୍ଗା ମାମୁଁ କ'ଣ ଅପରେସନ୍ ହେଇଛନ୍ତି, ତାଙ୍କର ଅପରେସନ୍ ଆଜି ମାନେ ହେଇଛନ୍ତି। ଆଉ ମାମୁଁ ବାହାରୁଥିଲେ ଯିବା ପାଇଁ, କିନ୍ତୁ ସେ ଏବେ ଏଇ ଯେଉଁ ସିଚୁଏସନ୍ ହେଲାଣି ହଇରାଣ, ତ କହିଲେ କି ତମେ ମୋତେ ଗାଡ଼ି ଦିଅ, ନହେଲେ ନେଇକି ଯାଅ। ଆଉ ଫାଇନାଲି ଏବେ ମାଇଁ ଆଉ ମୁଁ ବାହାରିବୁ ମେଡ଼ିକାଲକୁ। ଆଉ ଆସିଲା ବେଳକୁ ତ ରାତି ହେଇଯାଇଥିବ, ଆଉ କ'ଣଟା ଯିବ, ସକାଳୁ ପୁଣି ଯାଇକି। ଆଉ
ଯିବ ବୋଲି ଯୋଉ।
ନା, ଏ ମାଇଁ କାଲିକି ଯିବେ କହିଲେ। ଆକ୍ଚୁଆଲି ଦୀପା ବି ଯିବ, ଆଉ ଦୀପା ଆଜି ସୁବିଧା ହେବନି, କାଲିକି। ତ ଭଲ ହେଲା, ସେ ଏକାବେଳେ ଯିବେ। ଆମେ ଏବେ ବାହାରିବା ପୁଣି। ଆଉ ରହିଲେ ମାଇଁ, ଭାଉଜମାନେ ସବୁ ବୁଲାବୁଲି କରୁଛନ୍ତି ବାହାରେ ଏବେ, ଉପରବେଳା ନା। ଆଉ ଆମ ପୁଅ ଏଇଟା ତାପସ କୁକୁଡ଼ା ଚରଉଛୁ ରେ ପୁଅ। ତ ମୋତେ ଯେଉଁଟା ମିଳିଥିଲା ମୋ ଅଜାଙ୍କୁ ଦେଇକି ଯାଉଛି। ଆଉ ମୋ ଆଈ ସେଇଟା ପିନ୍ଧିଛି, ଦେଖନ୍ତୁ ଗାମୁଛାଟା, ଉତ୍ତରୀୟଟା। ଆଉ ଇଏ ରହିଲା, କ'ଣ ମିଳିଥିଲା ବୋଲି ଭାବୁଥିବେ ନା, ତ ଏଇଟା ମିଳିଛି। ଆଉ ଆମେ ଫାଇନାଲି ଏବେ ବାହାରି ଯିବା।
ଲକି ଆମ ଘରେ ଅଛୁ, ମୁଁ ଭର୍ତ୍ତି କରିବି, ତମେ ଭର୍ତ୍ତି କରିବ ନା ମୁଇଁ ଭର୍ତ୍ତି କରିବି? ତୋ ଦିଆ
ବାଇରେ ପଡ଼ିଛି, ଭର୍ତ୍ତି କରିଲି।
ମୋର ଦିଆ।
ମୋ ମା ବାଇରେ ରଖିଛି କି ଘରେ ରଖିଛି?
ତୁ ଚାଲିଯିବୁ ଆଈ, ତୁ ଚାଲିଯିବୁ।
ତୁ ତାକୁ ରଖିପାରିବୁନି ନାଇକିନି କାମ ତାକୁ ମତେ ଦଉନା। ଇଏ ହେଇନଥିବ, ଆଉ ଟିକେ କହିବ ମତେ ନେଇଦିଅ ପାଣି, ମତେ
ବାପ ଘରକୁ ଆଇଲେ ଏସବୁ ମିଳେ, କୋଳଥ, ମୁଗ। ଯା, ମାତୃ ଦିବସରେ ମାଆକୁ ଦେଖିଦେଲୁ ଆଜି। ଆଉ
କୁଆଡ଼େ ଗଲା ଭାରି ଆଗା।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ ଆଉ ଯିବା ଘରେ, ଦେଖିବା ପୁଅ କ'ଣ କରୁଛି। ପରୀ ବି ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି, ସେ ବି ଅପେକ୍ଷା କରିଥିବେ ଯେ ଆସିବେ କି ନାହିଁ ବୋଲି। କିନ୍ତୁ ଏପଟେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ତ ଭାବିନଥିଲି ଆଜି ଆଉ ଯାଇ ହେବ ବୋଲି, କାହିଁକିନା ମାମୁଁଙ୍କ ଅପରେସନ୍ ହେଇଛି, ଏପଟେ ଗାଡ଼ି ଷ୍ଟାର୍ଟ ହେଉନଥିଲା। ଆଉ ଗୋଟେ ଥରକେ ଷ୍ଟାର୍ଟ ହେଲା, ବାକି ମୁଁ ଏବେ କଲି, ଟିକେ ସମୟ କିକ୍ ମାରିବାକୁ ପଡ଼ିଲା ଆଉ ଷ୍ଟାର୍ଟ ହେଲା। କିନ୍ତୁ ମାଇଁ ଏବେ ଯିବେନି, କାଲି ଯିବେ, ଯେହେତୁ ଦୀପା ଯିବ ଆଉ ସାଙ୍ଗ ହେଇକି ଯିବେ ବୋଧେ ଦେଖି। ଆଜି ତ ଯାଇପାରିବେନି, ଲେଟ୍ ହେବ, ଆଉ ସେଥିପାଇଁ କାଲି ଯିବେ ସେମାନେ। ତ ଆମେ ବି ବାହାରି ଯିବା ଘରକୁ ଏବେ। ତ ବାହାରିଲୁ ଆମେ, ଆଉ ଘରେ ପହଞ୍ଚିକି ଦେଖାଉଛି ପୁଅ କ'ଣ କରୁଛି ଆଉ ପରୀ କ'ଣ କରୁଛନ୍ତି। ମୁଁ ବାହାରକୁ ଆସିଲିଣି, ମା ଆସିପାରୁନି। ହଁ, ମା ସେପଟେ ବୋଧେ ଅଛି। ରୟାଲ ଲସି। ମେଡ଼ିକାଲ ମୋ ମା ଭଣ୍ଡଉଛି ମୋ ପୁଅକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ, ଆଉ ପରିଙ୍କର ଚାଲିଛି ଟିଭି ଦେଖା। ହଉ, ତ ଫ୍ରେଣ୍ଡସ୍, ଗଲାବେଳେ ପରୀ କହିଥିଲେ ମଜୁ କ'ଣ ନେଇକି ଆସିବ, ଆଉ ଫାଇନାଲି ତାଙ୍କର ଲସି। ନିଅ। କ'ଣ କରୁଛ ଯେ ବାଟ ଦେଇଦେଲ କି ଜେଜି କୁଆଡ଼େ ପଳେଇ ଯିବ ବୋଲି? ହଁ, ଯାଅ, ତମ ଯୋଗୁ ଆଣିଛି, ଯାଅ ପିଇଦେବ।
ଦିଦି କୁଆଡ଼େ ଗଲା?
ତମ ଦିଦିକୁ ଗୋଟେ ଦେଇଦେବ ହେଲା, ଦିଦିକୁ। କେମିତି ଟେଷ୍ଟ ଅଛି? ଆରଥର ଲସି ପିଇବ କହୁଥିଲ, ହେଲେ ଟାଇମ୍ରେ ମିଳିଲାନି। ଆଜି କିନ୍ତୁ ଅଛି। ଦେଖ ଇଏ, ଏଇ ତମେ ଗୋଟେ ଗୋଟେ ପିଅ। ଭଲ ଲାଗିଲା?